ଜଣେ ବିଧାୟକ ହୁଅନ୍ତୁ ପିସିସି ସଭାପତି। ନୂଆ ପିସିସି ସଭାପତି ନିଯୁକ୍ତି ନେଇ ଆଜି ଏଭଳି ଦାବି କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ନୂଆ ଚେହେରାଙ୍କୁ ଦେଖି ପିସିସି ସଭାପତି କରାଯାଉ। ଏହା ହେଲେ ସଂଗଠନ ସୁଦୃଢ଼ ହେବ, ସମସ୍ତେ ତାଙ୍କୁ ମାନିବେ। ପ୍ରଭାରୀ ଆସିଲେ ମୁଁ ଏହି ପ୍ରସ୍ତାବ ରଖିବି ବୋଲି ତାରା କହିଛନ୍ତି।
କାହାକୁ କରିବେ, କ'ଣ କରିବେ, ମୁଁ ତ କହୁଛି ବିଧାୟକଙ୍କ ଭିତରୁ ଜଣକୁ କରାଯାଉ, ଯେକୌଣସି ଲୋକ କରା, ସୁରଭାଇ ହୁଅନ୍ତୁ, ଆମେ ସ୍ୱାଗତ କରିବୁ, ଯିଏ ହୁଅନ୍ତୁ ବିଧାୟକ ଭିତରୁ ହୁଅନ୍ତୁ, ଏଇଟା ମୋର ଡିମାଣ୍ଡ ଅଛି ଆଜ୍ଞା। ଜିଲ୍ଲା ଯେଉଁ ଜିଲ୍ଲାକୁ ଯିବେ ସର୍କିଟ ହାଉସ୍ ମିଳିବ, ଜିଲ୍ଲାପାଳଙ୍କୁ ଜଣେ ବିଧାୟକ ଗୋଟେ କହିଲେ ଗୋଟେ କଥା ରହିବ। ବର୍ତ୍ତମାନ ସଂଗଠନ ନାହିଁ, ଜିଲ୍ଲା ସଭାପତିମାନଙ୍କୁ କେଉଁ କଲେକ୍ଟରମାନେ ପଚାରୁନାହାନ୍ତି ଏବଂ ସେଇ ହିସାବରେ ଜଣେ ବିଧାୟକ ହେଲେ ନିଶ୍ଚିତ ଭାବରେ ସେ ନିରଞ୍ଜନ ବାବୁ କେବେ ଯିବେ କେବେ ନାହିଁ ମୁଁ ଜାଣିନି, କିନ୍ତୁ ବିଧାୟକ ଜଣେ।